ଗୁରୁ ଜ୍ଞାନ ଦାତା। ସେହି ଗୁରୁ ବ୍ରହ୍ମା ବିଷ୍ଣୁ, ସେହି ନିଜେ ପଞ୍ଚାନନ, ଭଜୁଥାରେ ଭାଇ ମନ। ଏ ଦିଅ ଦିଅ ଭିକ୍ଷା ଦାନ ମୋର ଭାଇନା। ମାଗୁଛି ଟଙ୍କାଏ କିବା ଦିଅ ହେ ଆଠଣା ହେ ମାଗେ ଯୋଗୀ ପୁଅ। ମାଗୁଛି ତୁମ ଦୁଆରେ, ଆସି କିଛି ଦିଅ ହେ ମାଗେ ଯୋଗୀ ପୁଅ। ପିଲା ବାହାର ଯୋଗୀ ପିଲା, ଭିକ୍ଷା ମୁଠେ ଦେଲେ ହେଲା। ବାହାର ଯୋଗୀ ପିଲା ହସ୍ତରେ ନାଉ ଥାଳ, ଭିକ୍ଷା ମାଗି କେବଳ, ଭିକ୍ଷା ମାଗି କେବଳ। ବାର ଦୁଆରିଆ ଭିକ, ବାର ଦୁଆରିଆ ଭିକ, ଏ ମୁଠେକେ ଆସିଲେ ହେଲା ବାହାର। ଏଣି ନେତ୍ରା ବୀଣା ଭାସି ସିରି ସାଙ୍ଗି ଲଳନାରେ, ଏଣି ନେତ୍ର ବୀଣା ଭାସି। ଆହା ଡିଙ୍ଗି ଭିତରେ ମଣି ଏ ଫଗୁଣେ ରସିଲାରେ, ଏଣି ନେତ୍ର ବୀଣା। କିରେ ମନୁମାନ ତେଜରେ। ହଉ, ସାର୍ ତ ନାହାନ୍ତି, ଆଜି ଚାଲି ଯାଇଛନ୍ତି ମାଗଣ ବାବୁ। ତାଙ୍କର କିଛି ପଦ ଅଛି, ଅଧୁରା ସ୍ମୃତି ପଦ କିଛି ବାକି ଅଛି। କହିଲେ ମନୁମାନ ତେଜରେ ହଂସ ବରନା କରି, ମନୁମାନ ତେଜରେ ଇଏ ପ୍ରଭାତ ସମୟ ଛାଡ଼ି ଏକାନ୍ତରେ ଯାଅ ନା ସଖୀରେ ଅବଳା ନାରୀ, ମନୁମାନ ତେଜରେ। ଦେଖି ତୋର ରୂପ ଲାବଣ୍ୟ ନନେ ମୂର୍ଚ୍ଛି ନ ପାରେ ଧନ। ଇତିହାସ ଭାଷା ମଦାଳସା ମାଇସରେ ତନୁ ହୁଏ ବିଦାରୀ, ମନୁମାନ ତେଜରେ। ନାରୀ ହୀରାରେ ଆସ ପାଶରେ ବାରି ରାଖିରେ। ରେ ମୀନ ନୟନା ନୁହ ଦୃଷ୍ଟ ମନା। ଶୁଣି ଚାଲି ଆସ ମୋର ଡାକରେ ନାରୀ ହୀରାରେ।
ପ୍ରଶ୍ନ ଉତ୍ତର କଣ ବାଚକ କଳି ପଦ ପଦ ହେବା।
ଯୋଗୀ କୁମାର, ମତେ ଦେବ ଉତ୍ତର ଯୋଗୀ କୁମାର। କିଏ ତାତ ମାତ ବୁଝାଇବ ସତ୍ୟ, ବୁଝାଇବ ସତ୍ୟ। ତେବେ ମୁଁ ଜାଣିବି ମୋ ପ୍ରାଣକାନ୍ତ ହେ ଯୋଗୀନାଥ। ପରିଚୟ ଦିଅ ତ ହେ ଯୋଗୀନାଥ।
ମୁଁ ଆଦିନାଥ। ବାରେ କଥା ଶୁଣ ତ, ମୁଁ ଆଦିନାଥ। ମୁଦ୍ରା ଲୋପାମୁଦ୍ରା ବେନିକି ଅଟଇ। ଡାକ ଦେଉଅଛି ତୁମରି କାନ୍ତ, ମୁଁ ଆଦିନାଥ। ଆଦି ଅନାଦି ସୁତ, ମୁଁ ଆଦିନାଥ।
ଯେବେ ମୋ ଯୋଗୀ, ତୁମେ ବତାବେ ଯେବେ ମୋ ଯୋଗୀ। ନିଷ୍କାମ ଘରୁ ଅମୃତ ଝରୁଅଛି। ନିଷ୍କାମ ଘରୁ ଅମୃତ ଝରୁଅଛି। ପଞ୍ଚମ ତନ୍ତ୍ରରେ ଦିଅ ସଂଯୋଗୀ, ଯେବେ ମୋ ଯୋଗୀ। ତୁମେ ବତାବେ ଯେବେ ମୋ ଯୋଗୀ।
ବୁଝି ହେଲାନି କଥାଟା, ପ୍ରଶ୍ନ ଟିକେ ବୁଝି ହେଲାନି।
ଯେଭେ ମୋ ଯୋଗୀ ବତାଅ ବେଗି, ନିଷ୍କାମ ଘରୁ ଅମୃତ ଝରୁଅଛି, ପଞ୍ଚମ ତନ୍ତ୍ରରେ ଦିଅ ସଂଯୋଗୀ।
ଲୋ ଶୂନ୍ୟ ସିନାର ଶୂନ୍ୟ ଥିଲା ଲୋ, ଶୂନ୍ୟରୁ ପ୍ରଣବ ହେଲା। ପ୍ରଣବରୁ ନାଦ ବିନ୍ଦୁ ଫରିଲା ନାଗରିଲୋ, ଆହା ସୁନ୍ଦରୀ ଲୋ। ପଞ୍ଚଭୂତ ଶରୀର ହୋଇଲା ନାଗରିଲୋ। ଏ ପଞ୍ଚ ଆତ୍ମାଟି 25, ହେ ପଞ୍ଚ ଆତ୍ମାଟି 25। ନିଗମ ଅନ୍ତା ଖାଇବର ଠାର ନିରାକାରର ସୁଷୁମୁନାର। ଦେଖ ତ୍ରିଧାରେ ଅମୃତ ଧାର ନାଗରିଲୋ। ଆଜ୍ଞା, ପଞ୍ଚଭୂତରେ ଶରୀର ହେଲା। ଶରୀର ହବା ଦ୍ୱାରା ଆମର ପ୍ରଥମେ ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ଇଏ ହେଉଛି ବେଦର କଥା। ଏବଂ ନିଷ୍କାମ ଘରରୁ ଅମୃତ ସେ କହିବି, କାମନା ଯୋଉଠି ନଥାଏ, ଶିଶୁମୁନା ଦ୍ୱାରରୁ ଆଜ୍ଞା ଏଇଠୁ ଅମୃତ ବହୁଛି। କୋଉଠୁ ନା ତ୍ରିଗୁଣ ତଟ ଦେଇକିରି ଓଙ୍କାର ଧ୍ୱନିରେ ଏଇ ଯୋଉ ଯାଉଛି ବାର ଆସୁଛି ବାର, ଇଏ ସଂଯତ ତ୍ରିଗୁଣ ଭେଦ ମଧ୍ୟରେ ଅମୃତ ଆଜ୍ଞା ବହୁଛି।
ଆଜ୍ଞା, କଳି ପଦେ ପଦେ ହବା। ହଁ, ହଉ।
ମୋର ଦାଗ ସାଗ ପଟ ପଟାଳିଆ ଅଧ ମାରିଗଲା କାକର ରେ, ଅଧ ମାରିଗଲା କାକର। ତପରି ଗାଇତା କେତେ ମୁଁ ରଖି ତତେ ରଖିବି ମୋ ଚାକର ରେ, ତତେ ମୁଁ ରଖିବି ଚାକର। ଡାଲି କି ରସଣ ରେ, ମୁଗ ଡାଲି କି ଘିଅ। କଣ କହିଲୁ ଝାବରା ଛୁଆରେ, ଆମେ କଣ୍ଡୁଇ ଘରର ଝିଅ। ଭିକ୍ଷା ମାଗିବାକୁ ଗଲା ଲୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଲୋ ମଉସା, ଭିକ୍ଷା ମାଗିବାକୁ ଗଲା। ବେଶୀ ଘରେ ଯାଇ ପଡ଼ିଲା ମଉସା, ଆହା ମାଉସୀ ଲୋ। ମତେ ଭିକାରୀ ସଦିନେ ନା ମଉସା।
ଏ ପୁଅ, ଏ ଯୁଗୀ ଭାଷାରେ ଗୋଟେ ଆଜ୍ଞା ତିହାଡ଼ି ଭାଷା ଅଛି। ଯୁଗୀ ଭାଷାଟା ଆଜ୍ଞା ଭାରି ତିହାଡ଼ି।
ହଁ, ମଲା ଗୋଳା ବାଜିବ ତଡ଼ ତଡ଼।
ହେଁ, ଟିକେ ରହ। ଯୁଗୀ ଭାଷାଟା ଆଜ୍ଞା ଭାରି ତିହାଡ଼ି ଭାଷା। ହେରା ଅଧେ ଭାଷା ଆଜ୍ଞା ଆମ ଓଡ଼ିଆ ଲୋକ ବୁଝିପାରିବେନି। ଆଉ ଏଇଟା ପରା କନ୍ଦର ସିଙ୍ଗାର ଆଜି ଫେରିବା ଟିକେ ଆଉ। କାଳି ବିଲେଇ ଦୁଆରରେ ବୁଲି ଖାଇ। ବାଟକେ ରସ୍ତ। ଭେଣ୍ଡିଆ ଦେଖିଣ ମାରୁଛୁ ହାତ। ଲୋ ବୟସ ତୋହର ଗଲା, ଲୋ ବୟସ ତୋହର ଗଲା। କିଲୋ ଯୁଗିଆ ଟା ସିନା ଗେରସ୍ତ ହୋଇନା ତ ତୋ ହାତ ଅଛି, ତୋ କାଶିକି ମାରିବି ଭଲା ଭଲା। ଏଟା ନୁହେଁ ନାରୀ ମୋର ପଧାନେ, ଏଟା ନୁହେଁ ନାରୀ ମୋର। ବୁଲୁଥାଏ ଶାଳୀ ସାରା ସହର ପଧାନେ ସୁଜନେ। ଶାଳୀ କରନ୍ତି ବେଶ୍ୟା ବେପାର ପଧାନେ। ଆଜ୍ଞା, ସତ କଥା ଆଜ୍ଞା, ୟାକର କାଶୀ ବାବୁରି ୟାକ କିଛି ବି ଠିକ